ହଜିଗଲା ମାନବିକତା। 20 ଦିନ ଷଣ୍ଢକୁ ବାନ୍ଧି ରଖିଲେ ଜମି ମାଲିକ। ହଜିଗଲା ମାନବିକତା। ଧାନ ଫସଲ ଖାଇଗଲା ବୋଲି 20 ଦିନ ଖାଇବାକୁ ନ ଦେଇ ଷଣ୍ଢକୁ ବାନ୍ଧିକି ରଖିଲେ ଜମି ମାଲିକ। ବଜରଙ୍ଗ ଦଳର କର୍ମୀଙ୍କ ସହାୟତାରେ ମୁକୁଳିଲା ଷଣ୍ଢ। ବେଳେବେଳେ ମଣିଷ ନିଜର ସ୍ୱାର୍ଥ ପାଇଁ ନିଜର ମାନବିକତାକୁ ହରାଇ ବସେ। ଏପରି ଏକ ଦୁଃଖଭରା ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରଠାରେ। ଉମରକୋଟ ନିକଟସ୍ଥ ବଙ୍ଗୀୟ ଗ୍ରାମ 52 ନମ୍ବର ସ୍ଥିତ ପରିମଳ ମିସ୍ତ୍ରୀଙ୍କ ଘର ଧାନ କ୍ଷେତରେ ପଶି ଗୋଟିଏ ଷଣ୍ଢ ଧାନ ଫସଲ ବାରମ୍ବାର ଖାଇଦେଉଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପରିମଳ ନିକଟସ୍ଥ ଏକ ସରକାରୀ ଫାର୍ମରେ ଦୀର୍ଘ 20 ଦିନ ଧରି ଖାଇବାକୁ ନ ଦେଇ, ଏପରିକି ପାଣି ଟୋପାଏ ନ ଦେଇ ବାନ୍ଧିକି ରଖିଥିଲେ। କୌଣସି ସୂତ୍ରରୁ ଉମରକୋଟ ବଜରଙ୍ଗ ଦଳର ଅଶୋକ ପାତ୍ର, ମିଲୁ ପଣ୍ଡା, ସନ୍ତୋଷ ଜେନା, ନିଗମ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଷଣ୍ଢକୁ ଉଦ୍ଧାର କରିଥିଲେ। ଷଣ୍ଢ ଅତ୍ୟନ୍ତ ରୁଗ୍ଣ ହେବା ସହ ବେକରେ ଘା ହୋଇଯାଇଥିବା ପରିଲକ୍ଷିତ ହୋଇଥିଲା। ଦୀର୍ଘ ଦିନରୁ ଭୋକରେ ରହିଥିବା ଯୋଗୁଁ କିଛି ଦେଖଣାହାରୀ ଅବସ୍ଥା ଦେଖି ଘାସ ଓ ପାଳ ଦେଇଥିଲେ। ତୁରନ୍ତ ବଜରଙ୍ଗ ଦଳ କର୍ମୀମାନେ ପଶୁ ଚିକିତ୍ସା ବିଭାଗର କର୍ମଚାରୀଙ୍କୁ ଡାକି ଚିକିତ୍ସା କରାଇ ଷଣ୍ଢକୁ ମୁକ୍ତ କରିଥିଲେ। ଘଟଣାକୁ ନେଇ ପରିମଳ ଦୁଃଖ ପ୍ରକାଶ କରିବା ସହ 20 ଦିନ ନାହିଁ, ମାତ୍ର 5ରୁ 6 ଦିନ ହେବ ବାନ୍ଧିକି ରଖିଥିଲି ଆଉ ଖାଇବାକୁ ଦେଇଥିଲି। ମୋର ଭୁଲ ହୋଇଯାଇଛି, ଆଗକୁ ଏପରି ଭୁଲ ହେବ ନାହିଁ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଓ ଗୋ ପ୍ରେମିକ ମନରେ ଗଭୀର ଆଘାତ ଦେଇଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।